ବିରୋଧୀ ଦଳଗୁଡିକର ଦ୍ୱିତୀୟ ବୈଠକ ପାଇଁ କାଉଣ୍ଟଡାଉନ ଆରମ୍ଭ ହୋଇଛି। ଏହି ବୈଠକର ନେତୃତ୍ୱ କଂଗ୍ରେସ ନେଉଥିବାରୁ ଦଳ ମଧ୍ୟ ବେଶ ତତ୍ପର ହୋଇଛି। କିଭଳି ବିରୋଧୀମାନେ ଗୋଟିଏ ମଞ୍ଚରେ ପୁଣି ଥରେ ଏକାଠି ହେବେ, ସେଥିପାଇଁ ଉଦ୍ୟମ ଜୋରଦାର ହେଉଛି। ପାଟନା ବୈଠକରେ ବିରୋଧୀ ଏକାଠି ହୋଇଥିଲେ ମଧ୍ୟ ଏବେ ସ୍ଥିତି ବଦଳିଛି। ଆମ୍ ଆଦମୀ ପାର୍ଟି ଦିଲ୍ଲୀ ଅଧ୍ୟାଦେଶ ପ୍ରସଙ୍ଗକୁ ନେଇ କଂଗ୍ରେସ ଉପରେ ଖପ୍ପା। ସେପଟେ ତୃଣମୂଳ କଂଗ୍ରେସ ମଧ୍ୟ କଂଗ୍ରେସ ଉପରେ ଅସନ୍ତୁଷ୍ଟ ଥିବା କୁହାଯାଉଛି। ଏପରିକି ତେଲେଙ୍ଗାନାରେ କଂଗ୍ରେସର ଦମଦାର ଲଢ଼େଇ ଆଭିମୁଖ୍ୟକୁ ନେଇ ବିଆରଏସ୍ ଟେନସନରେ ଥିବାବେଳେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ମଧ୍ୟ ବିଆରଏସ୍ ମୁଖ୍ୟ କେସିଆରଙ୍କୁ ଭେଟିଥିଲେ। ତେଣୁ ଏଭଳି ସ୍ଥିତିରେ ସମସ୍ତଙ୍କୁ କିଭଳି ପୁଣି ଥରେ ଗୋଟିଏ ମଞ୍ଚରେ ଏକାଠି କରିହେବ, ସେଥିପାଇଁ କଂଗ୍ରେସ ଉଦ୍ୟମକୁ ଜୋରଦାର କରିଛି। ଆମ୍ ଆଦମୀ ପାର୍ଟିର ଦିଲ୍ଲୀ ଅଧ୍ୟାଦେଶ ପ୍ରସଙ୍ଗରେ କଂଗ୍ରେସ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବ। ଆସନ୍ତା 20 ତାରିଖରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯାଉଥିବାରୁ କଂଗ୍ରେସ ଏହାର ଯଥେଷ୍ଟ ପୂର୍ବରୁ ଦିଲ୍ଲୀ ଅଧ୍ୟାଦେଶ ନେଇ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବ। କଂଗ୍ରେସର ସମସ୍ତ 31 ଜଣ ରାଜ୍ୟସଭା ସାଂସଦ ଦିଲ୍ଲୀ ଅଧ୍ୟାଦେଶକୁ ବିରୋଧ କରିବାକୁ ଆପ୍ ଚାହୁଁଛି। କଂଗ୍ରେସ ମଧ୍ୟ ଏନେଇ ଦିନେ ଦୁଇ ଦିନ ମଧ୍ୟରେ ନିଷ୍ପତ୍ତି ନେବ ବୋଲି କୁହାଯାଉଛି। ତେଣୁ ବିରୋଧୀ ଏକତା ବୈଠକରେ ଆପ୍ ସାମିଲ ହେବ ବୋଲି ପ୍ରାୟ ସ୍ପଷ୍ଟ। ସେପଟେ ପଶ୍ଚିମବଙ୍ଗରେ ପଞ୍ଚାୟତ ନିର୍ବାଚନ ବେଳେ କଂଗ୍ରେସ ଓ ଟିଏମସି ମଧ୍ୟରେ କଥା କଟାକଟି ଦେଖିବାକୁ ମିଳିଥିଲେ ମଧ୍ୟ ମମତା ବାନାର୍ଜୀ ବୈଠକରେ ଯୋଗ ଦେବେ ବୋଲି ଆଲୋଚନା ହେଉଛି। ଏପରିକି ଏଥର ସୋନିଆ ଗାନ୍ଧୀ ବୈଠକରେ ଯୋଗ ଦେବାକୁ ଥିବାବେଳେ 24ଟି ବିରୋଧୀ ଦଳ ବୈଠକରେ ସାମିଲ ହେବେ। ଆଗାମୀ ନିର୍ବାଚନରେ ବିଜେପି ବିରୋଧରେ ଲଢ଼ିବା ନେଇ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ହେବା ସହ ସିଟ୍ ଭାଗବଣ୍ଟାର ଫର୍ମୁଲା ମଧ୍ୟ ପ୍ରସ୍ତୁତ କରାଯିବ। ତେଣୁ ବିରୋଧୀମାନଙ୍କର ଏହି ବୈଠକ ଅତି ଅଧିକ ଗୁରୁତ୍ୱ ରଖୁଥିବା ବେଳେ କଂଗ୍ରେସ ପାଇଁ ମଧ୍ୟ ଏହା ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।